ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସଦାପ୍ରଭୁଙ୍କର ଦାସଗଣ, ତୁମମାନେ ପ୍ରଶଂସା କର, ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ଆଜିଠାରୁ ଅନନ୍ତକାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ସୂର୍ଯ୍ୟର ଉଦୟ ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ। ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ ଓ ତାଙ୍କ ଗୌରବ ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ଯାହାଙ୍କର ଆସନ ଉର୍ଦ୍ଧ୍ୱରେ, ଯେ ଆକାଶ ପୃଥିବୀକୁ ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ? ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏହି ପବିତ୍ର ଉପାସନାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଏ ଅପୂର୍ବ ସୁଯୋଗ ଦେଲେ ଆଉ ଏ ଅନଲାଇନ୍ ମାଧ୍ୟମରେ ତାଙ୍କର ଉପାସନା କରିବା ପାଇଁ। ଯଦିଓ ମାର୍ଚ୍ଚ ମାସଠାରୁ ଆମମାନେ ନିଜ ନିଜ ଗୃହରେ ଆମମାନେ ଲକଡାଉନ୍ ହେଇ ରହିଛୁ ଆଉ ଆମମାନଙ୍କର ଉପାସନା ଗୃହ ଗୁଡ଼ିକରେ ଆମମାନେ ଏକତ୍ରିତ ହେଇପାରିନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଆଜି ଆମମାନଙ୍କୁ ପ୍ରଭୁ ଯେଉଁ ଟେକ୍ନୋଲୋଜି ଦେଇଛନ୍ତି, ତଦ୍ୱାରା ଯଦି ଆମମାନେ ଘରେ ଅଛୁ, ତଥାପି ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ସାଙ୍ଗରେ ଅଛି। ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ, ଯେଉଁ ପରମେଶ୍ୱର ଆମମାନଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ ପସନ୍ଦ କରନ୍ତି ଆଉ ସେ ଚାହାନ୍ତି ତାଙ୍କ ଲୋକମାନେ ଯେପରି ତାଙ୍କ ସହିତ ରହିବେ। ଆଜି ସେ ଆମମାନଙ୍କୁ ଏ ପୂର୍ବ ସୁଯୋଗ ଦେଇଛନ୍ତି ତାଙ୍କର ଉପାସନା କରିବା ପାଇଁ। ଏତେବେଳେ ୟୁନିୟନ ଚର୍ଚ୍ଚର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରିବା ସହିତ ଅନ୍ୟ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ଆମମାନଙ୍କ ସହିତ ଏ ଉପାସନା ଯୋଗ ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ମୋ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏହିପରି ଆମମାନଙ୍କ ସହିତ ଉପାସନାରେ ଯୋଗ ଦେଉଥାନ୍ତୁ। ଆସନ୍ତୁ ଆମମାନେ ମିଳିମିଶି ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କର ଆରାଧନା କରିବା। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ଏତେବେଳେ ତୁମରି ପବିତ୍ର ଗୌରବ ନାମର ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ ତୁମର ଦୟାର ସିଂହାସନ ନିକଟକୁ ଆସୁଛୁ। ତୁମେ ଯେ ଆମମାନଙ୍କର ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଯେ ଆମମାନଙ୍କର ଦୟାଳୁ ପରମେଶ୍ୱର, ତୁମେ ଯେ ଆମମାନଙ୍କର ପ୍ରେମମୟ ପରମେଶ୍ୱର, ହଁ ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ। ତୁମ ତୁଲ୍ୟ ଆଉ କିଏ ଅଛନ୍ତି ପ୍ରଭୁ? ତୁମ ସହିତ କାହାର ତୁଳନା କରାଯାଇପାରେ? ହଁ ପ୍ରଭୁ, ତୁମେ ଆପଣାର ସିଂହାସନ ସ୍ୱର୍ଗରେ ସ୍ଥାପନ କରିଅଛ ଏବଂ ପ୍ରଭୁ, ପୃଥିବୀ ତୁମର ପାଦପୀଠ ଅଟେ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଏପରି ଜୀବନ୍ତ ପରମେଶ୍ୱରଙ୍କର ସେବା କରିବା ପାଇଁ, ଏପରି ମହାପରାକ୍ରମୀ, ମହାଶକ୍ତିଶାଳୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପୀ ପରମେଶ୍ୱରଙ୍କର ସେବା କରିବା ପାଇଁ ତେବେ ଆମମାନଙ୍କୁ ପ୍ରଭୁ ଏହି ସୁଯୋଗ ଦେଇଅଛ। ଧନ୍ୟ ତୁମ ନାମ ପ୍ରଭୁ। ହଁ ପ୍ରଭୁ, ତୁମର ଧନ୍ୟବାଦ ଦେଉଛୁ। ଆମେ ତୁମକୁ ଜାଣିନଥିଲୁ, ଆମେ ତୁମକୁ ଅନ୍ୱେଷଣ କରିନଥିଲୁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ଅନ୍ୱେଷଣ କଲ। ପ୍ରଭୁ, ତୁମର ପରିଚୟ ତୁମେ ଆମମାନଙ୍କୁ ଦେଲ, ତୁମର ସନ୍ତାନତ୍ୱର ଅଧିକାର ଦେଲ ଖ୍ରୀଷ୍ଟଙ୍କ ଦ୍ୱାରା। ଓ ପ୍ରଭୁ, ଖ୍ରୀଷ୍ଟଙ୍କର ସେଇ ବହୁମୂଲ୍ୟ ଆଉ ସେଇ ପ୍ରଭୁ ଉଦ୍ଧାରକାରୀ ସେଇ କ୍ରୁଶ ଦ୍ୱାରା ତୁମେ ଆମମାନଙ୍କୁ ଆକର୍ଷଣ କଲ। ଆଜି ପ୍ରଭୁ ତୁମର ପରିଚୟ ଦେଇଛ, ତୁମର ସନ୍ତାନତ୍ୱର ଅଧିକାର ଦେଇଛ, ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରିଛ, ତୁମ ନିକଟକୁ ଆସିବାକୁ ଦେଇଛ। ସେଥିପାଇଁ ତୁମ ନାମ ଧନ୍ୟ ହଉ ପ୍ରଭୁ। ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ ଯେ ପ୍ରଭୁ ତୁମ ପରି ସତ୍ୟ ପରମେଶ୍ୱରଙ୍କର ସେବା କରିବାର ସୌଭାଗ୍ୟ ଆମମାନଙ୍କୁ ଦେଇଅଛ। ପ୍ରିୟ ପ୍ରଭୁ, ଆଜିର ଏ ପବିତ୍ର ଉପାସନାରେ ଆମେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ। ପ୍ରଭୁ, ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର। ଆଜିର ଉପାସନା ଦ୍ୱାରା ତୁମ ନାମକୁ ଉଚ୍ଚୀକୃତ କର, ତୁମେ ଆମମାନଙ୍କ ମଧ୍ୟରେ ମହିମାନ୍ବିତ ହୁଅ। ଏତେବେଳେ ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯଦି କୌଣସି ଭାଇ କିମ୍ବା ଭଉଣୀ ଚିନ୍ତିତ ମନରେ ବସିଥାନ୍ତି, ଦୁଃଖିତ ମନରେ ବସିଥାନ୍ତି, ସମସ୍ୟା ନେଇ ବସିଥାନ୍ତି, ରୋଗ ନେଇ ବସିଥାନ୍ତି, ହେ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କୁ ପରିଦର୍ଶନ କର। ଆଜି ତୁମର ଆତ୍ମା ଆମମାନଙ୍କୁ ପରିଦର୍ଶନ କରନ୍ତୁ। ଆଜି ତୁମର ସେ ଅଦ୍ଭୁତ ଓ ସୁସ୍ଥକାରୀ ହସ୍ତର ସ୍ପର୍ଶ ଆଜି ଆମମାନଙ୍କର ମସ୍ତକ ଉପରେ ତୁମେ ଦିଅ ଏବଂ ପ୍ରଭୁ ତୁମେ ଆଜି ଆମମାନଙ୍କୁ ଆଶୀର୍ବାଦ କର। ଏ ଉପାସନା କରିବା ସମୟରେ ଆମମାନଙ୍କର ଅନ୍ତରାତ୍ମାରେ ଯେପରି ସ୍ୱତନ୍ତ୍ରତାକୁ ଅନୁଭବ କରିବ ଏବଂ ପ୍ରଭୁ ତୁମର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବ। ପ୍ରଭୁ, ତୁମକୁ ଉପାସନା କରୁ କରୁ, ହଁ ପ୍ରଭୁ, ଆମମାନଙ୍କ ହୃଦୟ ଯେପରି ତୁମର ପ୍ରେମରେ ଏବଂ ପ୍ରଭୁ ତୁମର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବ, ଆମମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଏହି ସମୟରେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଆଉ ସେ ଗୀତ ବୋଲି ଆମମାନେ ପ୍ରଭୁଙ୍କର ଆରାଧନା କରିବା।
ଆମମାନେ ଏହି ସମୟରେ ଆଉ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୀତ ବୋଲୁଥିବା ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ତାହା ସଂଗ୍ରହ କରାଯିବ। ଯେଉଁମାନେ ଅନଲାଇନରେ ଆପଣମାନେ ଦାନ ଦେଉଛନ୍ତି, ଦୟାକରି ଆପଣମାନେ ଆପଣଙ୍କର ଦାନକୁ ଅନଲାଇନରେ ନିୟମିତ ଦୟାକରି ଦେବେ। ଏବଂ ଯେଉଁମାନେ ଆପଣମାନେ ଦେଇପାରୁନାହାନ୍ତି, ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଏ ସ୍ଥାନରେ ଆମମାନଙ୍କର ମଣ୍ଡଳୀର ଡିକନ ବନ୍ଧୁମାନେ ଉପସ୍ଥିତ ଥିବେ। ଆପଣମାନେ ସେମାନଙ୍କର ନିକଟକୁ ଆସି ଆଉ 8:30ରୁ 9:30 ମଧ୍ୟରେ ଆପଣଙ୍କର ଧନ୍ୟବାଦର ଦାନ, ମାନତ ଦାନ ଏବଂ ଆପଣଙ୍କର ଦଶମାଂଶ ସେମାନଙ୍କୁ ଆପଣ ଦେବେ ଏବଂ ତତ୍କ୍ଷଣାତ୍ ସେମାନଙ୍କ ପାଖରୁ ଆପଣ ରସିଦ ନେଇପାରିବେ। ଦୟାକରି ମନେ ରଖିବେ, ପ୍ରତ୍ୟେକ ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ ଆଉ 9:30 ପର୍ଯ୍ୟନ୍ତ। ଆସନ୍ତୁ ଆମେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା ଏବଂ ପ୍ରଭୁଙ୍କର ଉପାସନା କରିବା।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ, ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଦୟା ବହି ମତେ ତୁମ କରୁଣାରେ କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ଦୃଢ଼ ବିଶ୍ୱାସରେ ତୁମ ଭରସାରେ ନିଏ ଆଜି ଶରଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ, ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର କେତେକ ଭାଇ ଭଉଣୀମାନେ ସେମାନେ ଜନ୍ମଦିନ ପାଳନ କରିଛନ୍ତି ଏବଂ ଆଉ କେତେକ ସେମାନଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ସେମାନଙ୍କ ନିମନ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ବିଶେଷ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସେମାନଙ୍କୁ ଏହି ନୂତନ ବର୍ଷ ସେମାନଙ୍କର ମଙ୍ଗଳମୟ ହେବ, ଆଶୀର୍ବାଦଯୁକ୍ତ ହେବ, ଅଧିକ ନୂଆ ଭାବରେ ଯେପରି ପ୍ରଭୁଙ୍କର ସ୍ପର୍ଶ ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବେ। ଆସନ୍ତୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରି ଜଗତରେ ବଞ୍ଚିବାକୁ ଦେଇଛ। ବିଶେଷ କରି ପ୍ରଭୁ, ଯେତେବେଳେ ଆମେ ତୁମର ପବିତ୍ର ମହାନାମକୁ ଧନ୍ୟବାଦ କରୁ କରୁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ପ୍ରତ୍ୟେକ ପରିବାରର ପ୍ରଭୁ ପିତାମାତାମାନଙ୍କୁ, ପ୍ରତ୍ୟେକ ପରିବାର ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ପ୍ରଭୁ, ପ୍ରତ୍ୟେକ ପରିବାରର ପ୍ରଭୁ ବୟୋଜ୍ୟେଷ୍ଠମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ହଁ ପ୍ରଭୁ, ଏ ଭୟଙ୍କର ଦିନ ଗୁଡ଼ିକରେ ପ୍ରଭୁ ତୁମେ ଆମମାନଙ୍କର ଆଶ୍ରୟ ହେଇଛ। ତୁମେ ଆମମାନଙ୍କୁ ସର୍ବପ୍ରକାର ସଙ୍କଟରୁ, ବିପଦରୁ, ହଁ ପ୍ରଭୁ, ଏ କରୋନା ଭାଇରସ ରକ୍ଷା କରିଛ ପ୍ରଭୁ। ତୁମର ଅଦୃଶ୍ୟ ହସ୍ତରେ, ହଁ ପ୍ରଭୁ, ତୁମେ ଆମମାନଙ୍କୁ ତୋଳି ଧରିଛ। ଆମମାନଙ୍କର ମଣ୍ଡଳୀର କେତେକ ଭାଇ ଭଉଣୀମାନେ ଏ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିଲେ, ମାତ୍ର ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ସୁସ୍ଥତା ଦେଇଛ। ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ମାତ୍ର ତୁମେ ସେମାନଙ୍କୁ, ହଁ ପ୍ରଭୁ, ଆଉ ସୁସ୍ଥତା ଦେଲ ଏବଂ ସେମାନେ ଘରକୁ କେହି କେହି ଫେରି ଆସିଛନ୍ତି। ଆମେ ସେଥି ନିମନ୍ତେ ତୁମର ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ ଜନ୍ମଦିନ ପାଳନ କରିଛନ୍ତି ଏବଂ କରୁଛନ୍ତି, ଆଗାମୀ ଦିନରେ କରିବାକୁ ଯିବେ, ପ୍ରଭୁ, ସେଇ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ଆମମାନେ ସମର୍ପଣ କରୁଅଛୁ। ଯେତେବେଳେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ଆମମାନଙ୍କର ଭାଇ ଜି ଦିବ୍ୟ ପ୍ରିୟଦର୍ଶିନୀ, ହଁ ପ୍ରଭୁ, ଆଉ ସେ ତାଙ୍କର ଜନ୍ମଦିନ ପାଳନ କରିଛନ୍ତି। ଏଜରା ଲଳିତ ଜେନା, ନୀର ମହାନ୍ତି, ସସ୍ମିତା ଲଳିତ ଜେନା ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ଦିବ୍ୟାଙ୍ଗୀ ଦିବ୍ୟଜ୍ୟୋତି ରାଉତ, ରେଭରେଣ୍ଡ ଷ୍ଟିଫେନ୍ ବେହେରା, ଆମମାନଙ୍କର ମଣ୍ଡଳୀର ଏଲ୍ଡର, ହଁ ପ୍ରଭୁ, ସେ ମଧ୍ୟ ତାଙ୍କର ଜନ୍ମଦିନ, ହଁ ପ୍ରଭୁ, ପାଳନ କରୁଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର। ଅନୁପ କୁମାର ପରିଡ଼ା, ତାରାଶା ଏବଂ ପ୍ରିୟଙ୍କା ଦିଗାଲ, ସୁଲଙ୍କା ଦିଗାଲ, ଆଲେକ୍ସ ଫ୍ରାନ୍ସିସ୍ ମହାପାତ୍ର, ଅଭିଷିକ୍ତା ପାତ୍ର, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପିତା, ତୁମେ ସେମାନଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ତାଙ୍କର ଜନ୍ମଦିନ ପାଳନ କରିବା ସମୟରେ ଆମମାନଙ୍କର ଭଉଣୀ ରୂପଲିନା ସିଂ, ସେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ପୁଣି ପ୍ରାର୍ଥନା କରୁଛୁ ଆମମାନଙ୍କର ଭଉଣୀ ପ୍ରତିଭା ଲେଙ୍କା, ସେ ମଧ୍ୟ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର, ତୁମର ଅଦୃଶ୍ୟ ହସ୍ତ ସେମାନଙ୍କ ଉପରେ ରଖ ବୋଲି ଆମମାନେ ପ୍ରାର୍ଥନା କରୁଛୁ। ଏ ନୂତନ ବର୍ଷ ତୁମେ ନୂଆ ବଳ, ନୂଆ ଶକ୍ତି ଏବଂ ନୂଆ ଅନୁଗ୍ରହ ସେମାନଙ୍କ ଜୀବନ ଦେଇ ତୁମେ ଗୌରବାନ୍ୱିତ ଏବଂ ମହିମାନ୍ୱିତ ହୁଅ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ଯେଉଁ ଭାଇ ଭଉଣୀମାନେ, ହଁ ପ୍ରଭୁ, ସେ କୋଭିଡ-19 ଦ୍ୱାରା, ହଁ ପ୍ରଭୁ, ସେମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ବିଶେଷ ଭାବରେ ଦୟା କର। ସ୍ନେହମୟୀ ପ୍ରଧାନ, ନୀରଜ ନଳିନୀ ପ୍ରଧାନ, ବୀରେନ ପ୍ରଧାନ, ଅସୀମା ପ୍ରଧାନ, ସଞ୍ଜୟ ସାମନ୍ତରାୟ, ହଁ ପ୍ରଭୁ, ପ୍ରାର୍ଥ ସାରଥୀ ଏବଂ ତାଙ୍କର ପରିବାର, ସେମାନେ ଚେନ୍ନାଇରେ ପ୍ରଭୁ ସେଇ ଯେଉଁ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି, ଦୟାକର। ହଁ ପ୍ରଭୁ, ଦିନେଶ ଚନ୍ଦ୍ର ରାଉତ, ହଁ ପ୍ରଭୁ, ସେଇ କେୟାର ଅଛନ୍ତି। ସୁନୀତା ବର୍ଦ୍ଧନ, ଲୀନା ଏବଂ ତାଙ୍କର ପୁତ୍ର ରୋହିତ ବାନାର୍ଜୀ ଦିଲ୍ଲୀରେ ପ୍ରଭୁ, ସେମାନେ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ରେଭରେଣ୍ଡ ଅନିସିମ ନାୟକ, ସୁରେଖା ସୁନ୍ଦରୀ ମଲ୍ଲିକ କନ୍ଧମାଳର ପ୍ରଭୁ, ସେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ହଁ ପ୍ରଭୁ, ଶାନ୍ତେ ପ୍ରଧାନ କନ୍ଧମାଳର, ସୁଧୀର କୁମାର ସେ ଦିଲ୍ଲୀର, ପ୍ରଦୀପ କୁମାର ମହାନ୍ତି, ଏମ୍ ଅକ୍ଷୟ ମଧ୍ୟ ପ୍ରଭୁ, ସେ ପ୍ରଭୁ ଏଇ ଯେଉଁ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ନିହାର ନଳିନୀ ସେନାପତି, ଦୀପଶିଖା ଆଚାର୍ଯ୍ୟ ଏବଂ ଆଇଜାକ ଦାସ ଏବଂ ତାଙ୍କର ସ୍ତ୍ରୀ କଟକର, ସେମାନେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ନାଥନ ପାତ୍ର ନାୟକ ଫୁଲବାଣୀର, ସେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ପ୍ରିୟ ପ୍ରଭୁ, ତୁମେ ଅନୁଗ୍ରହ ଦିଅ, ଏ ଭାଇ ଭଉଣୀମାନଙ୍କୁ ତୁମର ଦିବ୍ୟ ସ୍ପର୍ଶ ଏବଂ ସୁସ୍ଥତା ଦିଅ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ବିନତି କରୁଛୁ ଆମମାନଙ୍କର, ହଁ ପ୍ରଭୁ, ଯେଉଁମାନେ ପ୍ରଭୁ ଟ୍ରିଟମେଣ୍ଟ ହେଉଛନ୍ତି, ସୌମ୍ୟକାନ୍ତ ସାମଲ ନିମନ୍ତେ ପ୍ରାର୍ଥନା କରୁଛୁ, ସେଲି ପାଇଁ ପ୍ରାର୍ଥନା କରୁଛୁ, ଅମିତା ସୁନାଧର ନିମନ୍ତେ ପ୍ରାର୍ଥନା କରୁଛୁ, ମୋନାଲିସା ଚୌହାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସରିତା ନାୟକ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କୁ ମଧ୍ୟ ତୁମର ଦିବ୍ୟ ସୁସ୍ଥତା ଦିଅ। ପ୍ରଭୁ, ନୀତା ମଲ୍ଲିକ, କୁମାରୀ ଲେଙ୍କା, ମନୋଜ ଜେନା, ପ୍ରଭୁ ଭାଗ୍ୟବତୀ ପ୍ରଧାନ, ନଳିନୀ ପାଲକା, ମନୀଷା ଚୌହାନ ଏବଂ ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ। ନିୟତି ଦାସଙ୍କର ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ହେ ସ୍ୱର୍ଗସ୍ଥ ପିତା, ତୁମେ ସେମାନଙ୍କୁ ଅନୁଗ୍ରହ କର, ତୁମର ଦିବ୍ୟ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ଏବଂ ପ୍ରଭୁ, ଆମମାନଙ୍କର, ହଁ ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଆଉ ସେମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଏବଂ ପ୍ରଭୁ ଆଉ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଶାନ୍ତା ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ମିନେର୍ବା ଚାନ୍ଦଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ବାବଲୁ ନିମନ୍ତେ ପ୍ରାର୍ଥନା କରୁଛୁ, ସୀମାରାଣୀ ଦିଗାଲ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ କର। ଏବଂ ପ୍ରଭୁ, ଏହି ସମୟରେ, ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ସୁଶୀଲ ତପନ ନିମନ୍ତେ। ହଁ ପ୍ରଭୁ, ସେ ଘରୁ କୁଆଡ଼େ ପଳେଇ ଯାଇଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ ଦିଅ, ଘରକୁ ଫେରି ଆସିବା ପାଇଁ ସାହାଯ୍ୟ କର। ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଉଛନ୍ତି। ପ୍ରଭୁ, ତୁମର ଅନୁଗ୍ରହ ସେମାନଙ୍କ ଉପରେ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ, ହଁ ପ୍ରଭୁ, ପ୍ରାର୍ଥନା କରୁଛୁ କଟକର ସେ ଶୋକ ସନ୍ତପ୍ତ ପରିବାର, ହଁ ପ୍ରଭୁ, କବିତା ଦାସଙ୍କର ପରିବାର ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପିତା, ତୁମେ ଅନୁଗ୍ରହ କର, ତୁମର ପ୍ରଭୁ ସେ ପରିବାରରେ ତୁମର ଶାନ୍ତି ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରଭୁ, ଆମମାନଙ୍କର ଓଡ଼ିଶାରେ ଯେଉଁ ଫ୍ଲଡ୍ ସିଚୁଏସନ୍ ଦେଖାଦେଇଛି, ପ୍ରଭୁ, ପ୍ରାର୍ଥନା କରୁଛୁ। ଅନେକ ସେମାନଙ୍କର ଘର ଦ୍ୱାର ହରେଇଛନ୍ତି, ତାଙ୍କର ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଦୟାକର ଆମମାନଙ୍କର ରାଜ୍ୟରେ ଏବଂ ପ୍ରଭୁ କେନ୍ଦ୍ର ସରକାର ନିମନ୍ତେ ପ୍ରାର୍ଥନା କରୁଛୁ। ବର୍ଡ଼ରରେ ଯେଉଁ ସିଚୁଏସନ୍ ରହିଛି, ପ୍ରଭୁ ଅନୁଗ୍ରହ ଦିଅ।
ପ୍ରଭୁ, ଏହି ସମୟରେ ମଣ୍ଡଳୀର ସଭା କାର୍ଯ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ। ଆମମାନଙ୍କର ଯେଉଁ ଅନଲାଇନ୍ ପ୍ରଭୁ ଉପାସନା ଚାଲିଛି, ଏ ଉପାସନାକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଖ୍ରୀଷ୍ଟିଆନ ଏଣ୍ଡେଭର ୟୁନିୟନ ନିମନ୍ତେ ପ୍ରାର୍ଥନା କରୁଛୁ, ମହିଳା ସମିତି ନିମନ୍ତେ ପ୍ରାର୍ଥନା କରୁଛୁ, ସଣ୍ଡେ ସ୍କୁଲ ନିମନ୍ତେ ପ୍ରାର୍ଥନା କରୁଛୁ, ୟୁଥ୍ ଫେଲୋସିପ୍ ନିମନ୍ତେ ପ୍ରାର୍ଥନା କରୁଛୁ, ଇଂଲିଶ ଏବଂ ଓଡ଼ିଆ ସୁସମାଚାର ସଙ୍ଗୀତ ଦଳ ନିମନ୍ତେ ପ୍ରାର୍ଥନା କରୁଛୁ, ବୋର୍ଡ ମେମ୍ବରମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ପ୍ରେୟାର କୋଅର୍ଡିନେଟରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ପାଳକମାନଙ୍କ ନିମନ୍ତେ, ପ୍ରଚାରକମାନଙ୍କ ନିମନ୍ତେ, ମିଶନାରୀମାନଙ୍କ ନିମନ୍ତେ, କେୟାର ଟେକର ନିମନ୍ତେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ଆମମାନଙ୍କର ଯେଉଁ ଯୁବା ପିଲାମାନେ, ହଁ ପ୍ରଭୁ, ଆମମାନଙ୍କର ଦେଶ ବାହାରେ, ରାଜ୍ୟ ବାହାରେ, ସହର ବାହାରେ ଥାନ୍ତି, ପ୍ରଭୁ, ଆମମାନଙ୍କ ପିଲାମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ଅନଲାଇନ୍ ପାଠପଢ଼ା, ସେମାନଙ୍କର ହଁ ପ୍ରଭୁ ଏକ୍ଜାମରେ ତୁମର ଆଶୀର୍ବାଦ ଦିଅ। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ତୁମର ଏଇ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ପ୍ରଭୁ, ଏ ଦାନକୁ ଆଶୀର୍ବାଦ କର, ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର ଏବଂ ପ୍ରଭୁ, ଏ ଦାନକୁ ତୁମର ଗୌରବ ଏବଂ ତୁମ ରାଜ୍ୟର ବିସ୍ତାର ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଏ ଅପରାହ୍ନ ସମୟରେ ତୁମର ବାକ୍ୟ ପରିବେଷଣ କରିବା ପାଇଁ ତୁମର ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ, ପ୍ରଭୁ, ତାଙ୍କର ମୁଖ ଦେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ଏହି ସମୟରେ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଯୁବା ଡିକନ ଭାଇ ମାଇକେଲ ରାଜେଶ ବେହେରାଙ୍କୁ ସମର୍ପଣ କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ଆଜି ମନୋନୀତ କରିଛ, ପ୍ରଭୁ, ତୁମେ ତାଙ୍କୁ ହଜାଅ ଲୁଚାଅ ଏବଂ ପ୍ରଭୁ, ତୁମର କ୍ରୁଶର ଆଡ଼ରୁ ତୁମେ ତାଙ୍କୁ ଲୁଚେଇ ତାଙ୍କୁ ତୁମର ମୁଖପାତ୍ର କରି ବ୍ୟବହାର କର ଏବଂ ପ୍ରଭୁ, ଆତ୍ମାଙ୍କର ଅଭିଷେକ ଦିଅ, ଯେପରି ପ୍ରଭୁ ତାଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଆମମାନଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ପ୍ରଭୁ, ତୁମର ପ୍ରଭୁ ଦାସଙ୍କର ବାକ୍ୟ ଶୁଣୁଥିବା ସମୟରେ ପ୍ରଭୁ, ଯେପରି ଆମମାନେ ପ୍ରଭୁ ତୁମର ଆତ୍ମାରେ ପରିପୂର୍ଣ୍ଣ ହେବା, ତୁମର ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମେ ବିଶେଷ ଭାବରେ ତୁମ ନିକଟରେ ପ୍ରଭୁ ଆମମାନଙ୍କର ସକଳ ବିଷୟକୁ ରଖୁଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କ ସାଙ୍ଗରେ କଥା କୁହ। ସମସ୍ତ ମହିମା ଗୌରବ କେବଳ ତୁମର ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ, ତାହା ହେଉଛି ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ ଆଉ ତାର 25 ପଦ। ଯୋହନ 9 ପର୍ବ 25 ପଦ, କେବଳ ଗୋଟିଏ ପଦ ଆମମାନେ ପଢ଼ିବା। ଆଉ ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ଦୟାକରି ଆପଣଙ୍କର ବାଇବଲ ଖୋଲି ଦେଖନ୍ତୁ। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, ଯୋହନ 9 ପର୍ବ ତାର 25 ପଦ। ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ତା ମୁଁ ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ମୁଁ ଆଉ ଥରେ ପଢ଼ୁଛି। ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ତା ମୁଁ ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ଆତ୍ମାଙ୍କ ସହାୟତାରେ ଏ ବାକ୍ୟର ମର୍ମ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମମାନେ ବିଶେଷ ଆନନ୍ଦିତ ଯେ ଆଜି ଆମମାନଙ୍କର ମଣ୍ଡଳୀର ଡିକନ, ଆମମାନଙ୍କର ମଣ୍ଡଳୀର ଯୁବା ଡିକନ, ଉଦ୍ୟୋଗୀ ଡିକନ, ଆମମାନଙ୍କର ଭାଇ ମାଇକେଲ ରାଜେଶ ବେହେରା ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କର ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ସ୍ୱଚ୍ଛନ୍ଦରେ ପରିବେଷଣ କରିବେ। ଭାଇ ମାଇକେଲ ରାଜେଶ ବେହେରା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ନମସ୍କାର ଜଣାଏ। ଅନେକ ଦିନର ବ୍ୟବଧାନ ପରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାର ସୁଯୋଗ ପାଇଥିବାରୁ ମଣ୍ଡଳୀର ପାଳକମାନଙ୍କୁ, ସମ୍ପାଦକଙ୍କୁ ଏବଂ ପୁଲପିଟ୍ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ଆଜି ଯେଉଁ ବାକ୍ୟଟି ଆମ୍ଭମାନଙ୍କ ନିମନ୍ତେ ପାଠ କରାଗଲା, ତାହା ଆପଣମାନେ ପାଇବେ ଯୋହନ 9 ପର୍ବ 25 ପଦ ମଧ୍ୟରେ। ସେହି ସ୍ଥାନରେ ଲେଖାଯାଏ, ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ ଜାଣିଅଛି, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ସେ ଗୋଟିଏ ବିଷୟ କହିଲା ଯେ ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ଏହା ଥିଲା ସେଇ ଜନ୍ମାନ୍ଧର ବଳିଷ୍ଠ ଏବଂ ନିର୍ଭୀକତା ଭରା ସାକ୍ଷ୍ୟ। ପ୍ରଭୁ ଯୀଶୁ ସେଇ ଜନ୍ମାନ୍ଧ ବ୍ୟକ୍ତିଟିକୁ ନିଜର ଆରୋଗ୍ୟତାର ସ୍ପର୍ଶ ଦେଇ ସୁସ୍ଥତା ପ୍ରଦାନ କରିଥିଲେ। ସେଇ ଜନ୍ମାନ୍ଧର ଚକ୍ଷୁରେ ସେ କାଦୁଅ ଲେପନ କରି କହିଥିଲେ, ତୁମ୍ଭେ ସିଲୋହ ପୋଖରୀକୁ ଯାଇ ଧୌତ ହୁଅ। ଏହାପରେ କ'ଣ ଘଟିଥିଲା, ଆପଣମାନେ ଯଦି ଯୋହନଙ୍କ ପୁସ୍ତକ ତାର 9 ପର୍ବ ପ୍ରଥମ ପଦରୁ 25 ପଦ ମଧ୍ୟରେ ପଢ଼ିବେ, ଏହି ସମସ୍ତ ବିଷୟ ଜାଣିପାରିବେ। ସେଦିନ ପ୍ରଭୁ ଯୀଶୁ ଜଗତରେ ଏକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। କିନ୍ତୁ ପ୍ରଭୁ ଯେତେବେଳେ ଜଗତରେ ଥିଲେ, ତାଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ସବୁ ସମାଜରେ ପ୍ରତିଷ୍ଠିତ ଶାସ୍ତ୍ରୀ, ଫାରୁସି ଏବଂ ସାଦୁକୀମାନଙ୍କ ନିମନ୍ତେ ଅସହ୍ୟ ଥିଲା, ଯନ୍ତ୍ରଣାଦାୟକ ଥିଲା, ବେଦନାଯୁକ୍ତ ଥିଲା। କାରଣ ସେମାନେ ନିଜର ଯଶ, ଖ୍ୟାତି, ସମ୍ମାନ, ପ୍ରତିଷ୍ଠା ଏବଂ ପ୍ରତିପତ୍ତିକୁ ସମାଜରେ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରଭୁ ଯୀଶୁଙ୍କର ସମସ୍ତ ସେବା କାର୍ଯ୍ୟକୁ ବିରୋଧ କରୁଥିଲେ। ସେଦିନ ବିଶ୍ରାମବାର ଥିଲା ଏବଂ ସେଇ ଶାସ୍ତ୍ରୀମାନେ, ସେଇ ଫାରୁସୀମାନେ ସଦାସର୍ବଦା ମୋଶାଙ୍କର ବ୍ୟବସ୍ଥାକୁ ନିଜ ଜୀବନରେ ପାଳନ କରୁଥିଲେ ଏବଂ ବିଶ୍ରାମ ବାରରେ କୌଣସି କାର୍ଯ୍ୟ କରିବା ସେମାନଙ୍କର ବିଧିସଙ୍ଗତ ନଥିଲା। ସେଥିପାଇଁ ସେମାନେ ସେଇ ଜନ୍ମାନ୍ଧ ବ୍ୟକ୍ତିଟିକୁ ସଦାସର୍ବଦା ପ୍ରଶ୍ନ ପଚାରୁଥିଲେ, ପ୍ରଭୁ ଯୀଶୁ ତୁମକୁ କିଭଳି ଭାବେ ଏହି ବିଶ୍ରାମ ବାରରେ ସୁସ୍ଥତା ପ୍ରଦାନ କରିଛନ୍ତି? ବିଶେଷ ଭାବରେ ଏଇ ଈଶ୍ୱରଙ୍କର ବିଚାର ଏବଂ ପ୍ରଭୁ ଯୀଶୁଙ୍କର ଅଲୌକିକ ପୁନରୁତ୍ଥିତ ଶକ୍ତିର କାର୍ଯ୍ୟକୁ ପ୍ରକାଶିତ କରିବା ପ୍ରଭୁଙ୍କର ଲକ୍ଷ୍ୟ ଥିଲା। ଏବଂ ଏଇ ଜନ୍ମାନ୍ଧ ଲୋକଟିର ସୁସ୍ଥତା ଅନେକ ତର୍କ ବିତର୍କର ସୂତ୍ରପାତ କରିଥିଲା। ସେଇ ଫାରୁସୀମାନଙ୍କ ମଧ୍ୟରେ ଏଥି ନିମନ୍ତେ ଦଳଭେଦ ଏବଂ ମତଭେଦ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅନେକ କହିଲେ, ଆପଣ ଯଦି ଦେଖିବେ ଯୋହନଙ୍କର ପୁସ୍ତକ ସେଇ 9 ପର୍ବ 16 ପଦରେ ଲେଖାଯାଏ ଯେ ଏହି ଲୋକଟି ଈଶ୍ୱରଙ୍କ ନିକଟରୁ ଆସିନାହିଁ, କାରଣ ସେ ବିଶ୍ରାମ ବାର ପାଳନ କରୁନାହିଁ। ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟ ଯେ ପ୍ରଭୁ ଯୀଶୁ ଭାବବାଦୀ ଅଟନ୍ତି, ଏହା ସେମାନଙ୍କୁ ବ୍ୟଥିତ କରୁଥିଲା। ଫାରୁସୀମାନଙ୍କ ମଧ୍ୟରେ ଘଟିଥିବା ସେଇ ମତ ପାର୍ଥକ୍ୟ, ସେଇ ମତଭେଦର କୌଣସି ପ୍ରକାର ସମାଧାନ ହୋଇପାରୁନଥିଲା, ତର୍କ ବିତର୍କର କୌଣସି ପ୍ରକାର ସମାଧାନ ହୋଇପାରୁନଥିଲା, କାରଣ ସେଇ ଜନ୍ମାନ୍ଧ ବ୍ୟକ୍ତିଟିକି ସଦାସର୍ବଦା ନିଜର ଯୁକ୍ତିକୁ ସେ ଉପସ୍ଥାପିତ କରୁଥିଲା, ମୁଁ କେବଳ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ପ୍ରଭୁ ଯୀଶୁଙ୍କ ବିଷୟରେ ଜଗତ ଯାହା କହୁନା କାହିଁକି, ଅନ୍ୟମାନେ ଯାହା କୁହନ୍ତୁ ନା କାହିଁକି, ଆଜି ଆମ୍ଭମାନଙ୍କର ବାସ୍ତବିକ ଜୀବନର ଅନୁଭୂତି ଯାହା ବିଶ୍ୱାସର ଦୃଢ଼ତା ଉପରେ ପ୍ରତିଷ୍ଠିତ, ସେଇ ବିଶ୍ୱାସର ଦୃଢ଼ତାକୁ ଆଜି ଆମ୍ଭେମାନେ ଜୀବନରେ ଅଟଳ ରୂପେ ଧାରଣ କରିବା ଉଚିତ। ହୁଏତ ଜୀବନରେ ଅନେକ ବିଷୟ ଥାଇପାରେ ଯାହା କେବେ ପୂର୍ଣ୍ଣ ହୋଇପାରେନି। ତାହା ଅପେକ୍ଷା ବରଂ ଜୀବନରେ ଗୋଟିଏ ମାତ୍ର ବିଷୟକୁ ଲକ୍ଷ୍ୟ ରଖି ଏ ଜଗତର ଚଲାପଥରେ ଅଗ୍ରସର ହେବା ଆମ୍ଭମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ଅଟେ। ଶାସ୍ତ୍ରରେ ଅନେକ ଘଟଣା ବର୍ଣ୍ଣିତ ଅଛି, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଉପଦେଶ ଦେଇ ଅନ୍ୟମାନଙ୍କୁ କେବଳ ଗୋଟିଏ ବିଷୟ ଉପରେ ଆଲୋକପାତ କରିବା ପାଇଁ କହିଛନ୍ତି। ଆଉ ପ୍ରଭୁଙ୍କର ଦାସଦାସୀମାନେ ଏହି ପ୍ରସଙ୍ଗଟି ଉପରେ ନିଜର ସମାନ ମତକୁ ପୋଷଣ କରିଥାନ୍ତି। ଆଜି ଯେଉଁ ବିଷୟରେ ଆମ୍ଭେମାନେ ସଂକ୍ଷିପ୍ତ ଭାବେ ଆଲୋଚନା କରିବା, ତାର ପ୍ରସଙ୍ଗଟି ହେଉଛି ଗୋଟିଏ ବିଷୟ, ୱାନ୍ ଥିଙ୍ଗ। ଆସନ୍ତୁ ଏହି ପ୍ରସଙ୍ଗଟିର ଚାରୋଟି ଅଂଶକୁ ସଂକ୍ଷିପ୍ତ ଭାବେ ଆଲୋଚନା କରିବା। ପ୍ରଥମ ଅଂଶଟି ହେଉଛି, ଆଜି ଆମମାନଙ୍କ ଜୀବନରେ ଗୋଟିଏ ବିଷୟ ଊଣା ହୋଇ ରହିଯାଇଛି କି? ଯଦି ମାର୍କ ଲିଖିତ ସୁସମାଚାର ତାର 10 ପର୍ବ 21 ପଦରେ ଆମ୍ଭେମାନେ ଦେଖିବା, ସେହି ସ୍ଥାନରେ ଲେଖାଯାଏ, ପ୍ରଭୁ ଯୀଶୁ ସେଇ ବ୍ୟକ୍ତିକୁ କହୁଛନ୍ତି ଯେ ତୁମ୍ଭର ଜୀବନରେ ଗୋଟିଏ ବିଷୟ ଊଣା ଅଛି, ତୁମ୍ଭେ ଯାଇ ତୁମ୍ଭର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ଆଉ ଆସି ମୋହର ଅନୁଗମନ କର। ସେହି ବ୍ୟକ୍ତି ଜଣକ ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ହେବା ପାଇଁ ଜୀବନରେ ଇଚ୍ଛା କରିଥିଲେ। ନିଜର ଯୌବନ କାଳରୁ ସେ ପ୍ରଭୁ ଯୀଶୁଙ୍କର ନିୟମ ଏବଂ ଆଜ୍ଞା ଜୀବନରେ ପାଳନ କରୁଥିଲେ ଏବଂ ଏକ ପବିତ୍ର ଜୀବନ ସେ କାଟୁଥିଲେ। ପ୍ରଭୁ ଯୀଶୁ ତାଙ୍କୁ ଯାହା କହିଥିଲେ, ତାର ଅର୍ଥ ନୁହେଁ ଯେ ସେଇ ବ୍ୟକ୍ତି ଜଣକ ନିଜର ସର୍ବସ୍ୱ ବିକ୍ରୟ କରିବେ, ଦରିଦ୍ରମାନଙ୍କୁ ଦେବେ ଏବଂ ଦାରିଦ୍ର୍ୟତା ମଧ୍ୟରେ ବାସ କରିବେ। ଏହା ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ନଥିଲା। କିନ୍ତୁ ସେ କେତେ ଗୁଡ଼ିଏ କାର୍ଯ୍ୟ, ଯେଉଁ କାର୍ଯ୍ୟ ତାଙ୍କୁ ଆତ୍ମିକ ଜୀବନରେ ଅଗ୍ରସର କରାଇ ଦେଉନଥିଲା, ସେହି ପରିବେଶରୁ ସେ କିପରି ଉଦ୍ଧାର ପାଇବେ, ଏହା ପ୍ରଭୁ ଯୀଶୁଙ୍କର କହିବାର ତାତ୍ପର୍ଯ୍ୟ ଥିଲା। ଏହି ପ୍ରସଙ୍ଗଟି ଜାଗତିକ ପ୍ରାଚୁର୍ଯ୍ୟତା ସହିତ ଏକ ମାନସିକତା ଏବଂ ଏକ ଆତ୍ମିକ ଭାବ ସଂଯୁକ୍ତ କରୁଥିଲା। ଈଶ୍ୱରଙ୍କର ଶିଷ୍ୟ ହେବା କ୍ଷେତ୍ରରେ ଜଗତର ଧନ ସମ୍ପତ୍ତି ଏବଂ ଜାଗତିକ ବିଳାସ ବ୍ୟସନ ମୁଖ୍ୟ ପ୍ରତିବନ୍ଧକର କାରଣ ଥିଲା। ମାଥିଉ 6 ପର୍ବ 21 ପଦରେ ଲେଖାଯାଏ, କାରଣ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ତୁମ୍ଭର ମନ। ଏବଂ ସେଇ ମାଥିଉ 6 ପର୍ବ ତାର 24 ପଦରେ ଆପଣମାନେ ଦେଖିବେ, ଲେଖାଯାଏ, କୌଣସି ବ୍ୟକ୍ତି ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ। ତୁମ୍ଭେମାନେ ଈଶ୍ୱର ଏବଂ ଧନ ଉଭୟର ଦାସ ହୋଇପାର ନାହିଁ। ସେହି ଧନୀ ବ୍ୟକ୍ତିର ପ୍ରଚୁର ସମ୍ପତ୍ତି ଥିଲା ଏବଂ ଶେଷରେ ସେ ନିଜର ଜାଗତିକ ପ୍ରାଚୁର୍ଯ୍ୟତା ଠାରୁ ନିଜର ଜୀବନକୁ ପୃଥକ କରିପାରିଲା ନାହିଁ ଏବଂ ସେ ମନ ଦୁଃଖରେ ଚାଲିଗଲା ଏବଂ ଶେଷରେ ପ୍ରଭୁଙ୍କର ଶିଷ୍ୟତ୍ୱରୁ ସେ ବଞ୍ଚିତ ହୋଇଥିଲା। କିନ୍ତୁ ସେହି ଜକ୍ଖୀୟ, ଆପଣମାନେ ଜକ୍ଖୀୟଙ୍କର ଚରିତ୍ର ଦେଖିବେ, ସେଇ ଜକ୍ଖୀୟ ତାଙ୍କ ଜୀବନରେ ସେ ଅନେକ ଜାଗତିକ ପ୍ରାଚୁର୍ଯ୍ୟତାକୁ ହାସଲ କରିଥିଲେ। ତାଙ୍କ ପାଖରେ ମଧ୍ୟ ଅନେକ ଧନ ସମ୍ପତ୍ତି ଥିଲା, କିନ୍ତୁ ଶେଷରେ ସେ ସମସ୍ତ ବିଷୟ ତ୍ୟାଗ କରି ପ୍ରଭୁ ଯୀଶୁଙ୍କର ଶିଷ୍ୟ ହୋଇପାରିଥିଲେ। ଏହା ଥିଲା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ। ଆଜି ଆମ୍ଭମାନଙ୍କ ଜୀବନରେ କେଉଁ ଗୋଟିଏ ବିଷୟ ଊଣା ହୋଇପଡ଼ିଛି? ଆଜି ଆମେମାନେ ସମସ୍ତ ବିଷୟ ଜାଣୁଛୁ, କିନ୍ତୁ ଜୀବନରେ କେବେ ସଂଶୋଧନ କରିବା ପାଇଁ ଚେଷ୍ଟା କରୁନାହୁଁ। ସମୟର ସ୍ରୋତରେ ସବୁକିଛି ହଜିଯିବ। ଏହି ମୂର୍ତ୍ତିକାର ଶରୀର ମୂର୍ତ୍ତିକାରେ ମିଶିଯିବ, କିନ୍ତୁ ଯେଉଁ ଗୋଟିଏ ବିଷୟ ଆଜି ଆମମାନଙ୍କ ଜୀବନରେ ଊଣା ପଡ଼ିଯାଇଛି, ସେହି ବିଷୟଟି ଉପରେ ଆମମାନେ କେବେ ଆଉ କେତେବେଳେ ଦୃଷ୍ଟିପାତ କରିବା? ଆଜି ଆମମାନଙ୍କ ଜୀବନରେ ଯେଉଁ ବିଷୟଟି ଶୂନ୍ୟ ଅଛି, ତାହା କେବେ ଆମ୍ଭେମାନେ ପୂର୍ଣ୍ଣ କରିବା? ଦ୍ୱିତୀୟ ଅଂଶଟି ଆମେମାନେ ଦେଖିବା। ଆଜି ମୋ ଜୀବନରେ କେଉଁ ଗୋଟିଏ ବିଷୟ ପ୍ରୟୋଜନ ଅଛି? ଯଦି ଆପଣମାନେ ଦେଖିବେ, ଲୂକ ଲିଖିତ ସୁସମାଚାର ତାର 10 ପର୍ବ 42 ପଦରେ ପ୍ରଭୁ ଯୀଶୁ ମାର୍ଥାଙ୍କୁ କହୁଛନ୍ତି, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ଏଇ ମାର୍ଥା ଏବଂ ମରିୟମଙ୍କର କାହାଣୀ ଆପଣମାନେ ସମସ୍ତେ ଜାଣିଥିବେ। ମରିୟମ ପ୍ରଭୁଙ୍କର ପାଦ ତଳେ ବସି ଶିକ୍ଷା ଶୁଣୁଥିଲେ ଏବଂ ମାର୍ଥା ଗୃହ କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲେ। ଶେଷରେ ସେ ପ୍ରଭୁ ଯୀଶୁଙ୍କ ପାଖକୁ ଆସି ତାଙ୍କର ଭଉଣୀ ମରିୟମ ଯେମିତି ତାଙ୍କୁ ପରିଚର୍ଯା କାର୍ଯ୍ୟରେ ସାହାଯ୍ୟ କରିବେ, ସେଥିପାଇଁ ସେ ଯେତେବେଳେ ପ୍ରଭୁଙ୍କୁ ଅନୁରୋଧ କଲେ, ଯୀଶୁ ତାଙ୍କୁ କହିଲେ, ମାର୍ଥା, ତୁମେ ବହୁତ ବିଷୟରେ ବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ପାର୍ଥିବ ଜଗତର ସମସ୍ତ ବିଷୟ ଅପେକ୍ଷା ପ୍ରଭୁଙ୍କ ପାଦ ତଳେ ବସି ତାଙ୍କରି ଶିକ୍ଷା ଶୁଣିବା ଏବଂ ସେଇ ଶିକ୍ଷାକୁ ଜୀବନରେ ପାଳନ କରିବା ଆମ୍ଭମାନଙ୍କ ନିମନ୍ତେ ଅତ୍ୟନ୍ତ ଅପରିହାର୍ଯ୍ୟ ଅଟେ। ମାଥିଉ ତାର 4 ପର୍ବ 4 ପଦରେ ଲେଖାଯାଏ, ପ୍ରଭୁ କହୁଛନ୍ତି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଏହା ହିଁ ମାର୍ଥା ଏବଂ ମରିୟମଙ୍କ ମଧ୍ୟରେ ସେଇ ମନୋଭାବର ପାର୍ଥକ୍ୟ ଥିଲା। ମାର୍ଥା ସଦାସର୍ବଦା ନିଜର ଗୃହ କାର୍ଯ୍ୟରେ ନିବିଷ୍ଟ ରହୁଥିଲେ, ଗୃହ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ, କିନ୍ତୁ ମରିୟମ ସଦାସର୍ବଦା ପ୍ରଭୁଙ୍କର ବାକ୍ୟରେ ମନୋନିବେଶ କରୁଥିଲେ ଏବଂ ଏହି ସ୍ଥାନରେ ପ୍ରଭୁ ମରିୟମଙ୍କର ଭୂମିକାକୁ ଅଧିକ ପସନ୍ଦ କରୁଥିଲେ।
ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧନ ନିମନ୍ତେ ଆମ୍ଭମାନଙ୍କୁ ଇଚ୍ଛା ପ୍ରଦାନ କରିଥାଏ। ଆଜି ହୁଏତ ଆମ୍ଭମାନଙ୍କ ନିମନ୍ତେ ଅନେକ ବିଷୟ ଉପକାରୀ ହୋଇପାରିଥାଏ, କିନ୍ତୁ କେବଳ ଗୋଟିଏ ମାତ୍ର ବିଷୟ ଆମ୍ଭମାନଙ୍କ ଜୀବନ ନିମନ୍ତେ ଦରକାରୀ। Maybe many things are helpful for us, for our life, but only one thing is needful. ମୁଁ କହୁନାହିଁ ଯେ ଆଜି ଆମ୍ଭେମାନେ ନିଜ ନିଜ ଜୀବନରେ ଜାଗତିକ କାର୍ଯ୍ୟକ୍ଷେତ୍ରରେ ଅବହେଳା କରିବା, ନିଜର ଦାୟିତ୍ୱକୁ ଅଣଦେଖା କରିବା, ନିଜର ପରିବାରର ସନ୍ତାନ ସନ୍ତତିମାନଙ୍କୁ ଆମ୍ଭେମାନେ ସମୟ ଦେବା ନାହିଁ, ଏହା ମୁଁ କହୁନାହିଁ। କିନ୍ତୁ ସର୍ବପ୍ରଥମେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଙ୍କ ସହିତ ଏକ ଆତ୍ମିକ ଜୀବନ କାଟିବାକୁ ପଡ଼ିବ, ଏକ ପ୍ରାର୍ଥନାଶୀଳ ଜୀବନ କାଟିବାକୁ ପଡ଼ିବ ଏବଂ ଏକ ସଂଯୁକ୍ତ ଜୀବନ କାଟିବାକୁ ପଡ଼ିବ। ଆଜି ଆମ୍ଭମାନଙ୍କ ଜୀବନରେ କେଉଁ ଗୋଟିଏ ବିଷୟ ପ୍ରୟୋଜନୀୟ ଅଛି? କେଉଁ ଗୋଟିଏ ବିଷୟ ଆଜି ଆମମାନଙ୍କ ଜୀବନରେ ପ୍ରୟୋଜନ ଅଛି? ମାଥିଉ 6 ପର୍ବ ତାର 33 ପଦରେ ଲେଖାଯାଏ, ତୁମ୍ଭେମାନେ ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ତୃତୀୟ ଅଂଶଟିକୁ ଆମମାନେ ଦେଖିବା। କେଉଁ ଗୋଟିଏ ବିଷୟ ଆଜି ମୁଁ ସଦାପ୍ରଭୁଙ୍କ ଠାରୁ ମାଗିଅଛି? ଯଦି ଆପଣମାନେ ଦେଖିବେ ଗୀତ ସଂହିତା ତାର 27 ପର୍ବ 4 ପଦ, ସେଇ ସ୍ଥାନରେ ଗୀତ ରଚକ ଏହା ଲେଖନ୍ତି ଯେ ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତାଙ୍କ ମନ୍ଦିରର ଅନୁସନ୍ଧାନ କରିବା ପାଇଁ ଏବଂ ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ ମୁଁ କେବଳ ଗୋଟିଏ ବିଷୟ ଈଶ୍ୱରଙ୍କ ଠାରୁ ମାଗିଅଛି, ଆଉ ଏହି ବିଷୟକୁ ମୁଁ ଅନ୍ୱେଷଣ କରୁଅଛି। ଏହା ଥିଲା ଗୀତ ରଚକଙ୍କର ତାଙ୍କର ରଚନାରେ ନିଜ ହୃଦୟର ଗଭୀର ମର୍ମ। ସେ ନିଜର ଗଭୀର ବେଦନାକୁ, ନିଜ ହୃଦୟ ମଧ୍ୟରେ ଥିବା ଗଭୀର ବେଦନାକୁ ସେ ଏଠାରେ ଉପସ୍ଥାପିତ କରୁଛନ୍ତି। ଏହି ସ୍ଥାନରେ ଦାଉଦ ଈଶ୍ୱରଙ୍କ ଉପରେ ଥିବା ବିଶ୍ୱାସର ପୂର୍ଣ୍ଣତାକୁ ସେ ଦାବି କରୁଛନ୍ତି। ଆମ୍ଭେମାନେ ଯେଉଁ ବାକ୍ୟାଂଶଟି ପଢ଼ିଲୁ, ସେଇ ବାକ୍ୟାଂଶ ଭିତରେ ଆମ୍ଭେମାନେ ଦେଖୁଛୁ ଯେ ଦାଉଦଙ୍କ ଜୀବନରେ ଘଟିଥିବା ପ୍ରତ୍ୟେକ ପରିସ୍ଥିତିର ଏକ ପ୍ରତିଧ୍ୱନି। ଅତୀତ ଜୀବନରେ ଈଶ୍ୱର ତାଙ୍କୁ ବିଭିନ୍ନ ଘାତ ପ୍ରତିଘାତରୁ ଉଦ୍ଧାର କରିଥିଲେ, କାରଣ ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କର ସହବର୍ତ୍ତୀ ଥିଲା। ପ୍ରଭୁ ତାଙ୍କୁ ସଙ୍କଟ କାଳରେ ସାହାଯ୍ୟ କରିଥିଲେ, ତାଙ୍କୁ ସୁରକ୍ଷା ଦେଇଥିଲେ। ସେଥିପାଇଁ ଈଶ୍ୱରଙ୍କ ଉପରେ ଦାଉଦଙ୍କର ଭରସା ଅଧିକରୁ ଅଧିକ ଦୃଢ଼ୀଭୂତ ହୋଇଥିଲା। ଯେତେବେଳେ ଦାଉଦ ଈଶ୍ୱରଙ୍କ ମନ୍ଦିରରେ ବାସ କରୁଥିଲେ, ସେତେବେଳେ ଈଶ୍ୱରଙ୍କ ଉପରେ ଥିବା ଭରସା ତାଙ୍କ ଜୀବନରେ ଅଧିକ କାର୍ଯ୍ୟକାରୀ ହୋଇଥିଲା ଏବଂ ଯେତେବେଳେ ସେ ଈଶ୍ୱରଙ୍କ ସହିତ ଅଧିକରୁ ଅଧିକ ନିକଟବର୍ତ୍ତୀ ହୋଇଥିଲେ, ସେ ସେଇ ସ୍ୱର୍ଗୀୟ ସୁରକ୍ଷାକୁ ନିଜ ଜୀବନରେ ଅନୁଭବ କରିଥିଲେ। ସେ କେବଳ ଗୋଟିଏ ବିଷୟ କହିଲେ ଯେ ମୁଁ ଈଶ୍ୱରଙ୍କ ଠାରୁ କେବଳ ଗୋଟିଏ ବିଷୟ ମାଗୁଅଛି। ସେ ଯେଉଁ ପ୍ରାର୍ଥନା କରିଥିଲେ, ତାଙ୍କର ସେଇ ଗଭୀର ପ୍ରାର୍ଥନାର ଅର୍ଥ ସେ ସଦାସର୍ବଦା ଆତ୍ମିକ ଜୀବନରେ ଈଶ୍ୱରଙ୍କର ସେଇ ସ୍ୱର୍ଗୀୟ ସ୍ନେହ, ପ୍ରେମ, ଶାନ୍ତି, ଆନନ୍ଦ ଏବଂ ସୁରକ୍ଷାକୁ ଉପଲବ୍ଧି କରିପାରିଥିଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କର ନିଜ ନିଜର ଜାଗତିକ ବ୍ୟସ୍ତତାପୂର୍ଣ୍ଣ ଜୀବନ ଭିତରେ ଆଜି ଆମ୍ଭେମାନେ ନିଜର ସୃଷ୍ଟିକର୍ତ୍ତାଙ୍କୁ କେଉଁ ଗୋଟିଏ ବିଷୟ ମାଗୁଛୁ? ଆଜି ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ସେଇ ସ୍ୱର୍ଗୀୟ ସ୍ନେହ, ପ୍ରେମ, ଶାନ୍ତି ଓ ଆନନ୍ଦ ପାଇବା ନିମନ୍ତେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ, ପ୍ରଭୁଙ୍କର ବଳରେ ବଳବାନ ହୋଇ, ତାଙ୍କରି ଉପରେ ଭରସା ରଖି ଯେତେବେଳେ ଆମ୍ଭେମାନେ ଜଗତର ଚଲାପଥରେ ଅଗ୍ରସର ହେଉଥିବା, ସେତେବେଳେ କ'ଣ ଗୋଟିଏ ବିଷୟ ତାଙ୍କରି ଚରଣ ନିକଟକୁ ଯାଇ ମାଗିବା କି? ପ୍ରଭୁ, ତୁମରି ସୌନ୍ଦର୍ଯ୍ୟକୁ ଦେଖିବା ନିମନ୍ତେ, ତୁମକୁ ଅନୁସନ୍ଧାନ କରିବା ନିମନ୍ତେ ଏବଂ ସଦାସର୍ବଦା ଯାବଜ୍ଜୀବନ ତୁମରି ଗୃହରେ ବାସ କରିବା ନିମନ୍ତେ ତୁମେ ମୋତେ ସାହାଯ୍ୟ କର। ଚତୁର୍ଥ ଅଂଶଟି ଏବଂ ଶେଷ ଅଂଶଟିକୁ ଦେଖିବା। ଆଜି ମୁଁ ମୋର ପ୍ରଭୁଙ୍କ ନିମନ୍ତେ କେଉଁ ଗୋଟିଏ ବିଷୟ ମୁଁ କରୁଅଛି?
ଯଦି ଆପଣମାନେ ଦେଖିବେ, ଫିଲିପିୟ ତାର 3 ପର୍ବ 13 ପଦରୁ 14 ପଦ ମଧ୍ୟରେ ସେଇ ସ୍ଥାନରେ ଏହିପରି ଭାବେ ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରି ରଖିଅଛି ବୋଲି ମନେ କରୁନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ କରୁଅଛି ଯେ ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକୁ ଦୃଷ୍ଟିପାତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପାଉଲ ଜଣେ ଅନୁଭବୀ, ବିଜ୍ଞ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହିସାବରେ ଏବଂ ତା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଜଣେ ସେବକ ହିସାବରେ ନିଜର ଜୀବନର ଉଦ୍ଦେଶ୍ୟକୁ ସେ ଏଠାରେ ଉପସ୍ଥାପିତ କରୁଛନ୍ତି। ପାଉଲ ନିଜ ଜୀବନରେ ପ୍ରଭୁଙ୍କ ପାଇଁ ଅନେକ ବର୍ଷ ତାଙ୍କର ସେବା କାର୍ଯ୍ୟ କରିଥିଲେ ଏବଂ ସେ କୌଣସି ମିଥ୍ୟା ବିଶ୍ୱାସର ନିକଟବର୍ତ୍ତୀ ହୋଇନଥିଲେ, କାରଣ ସେ ସଦାସର୍ବଦା ପ୍ରଭୁଙ୍କର ଇଚ୍ଛାରେ ନିଜ ଜୀବନରେ ସମସ୍ତ କାର୍ଯ୍ୟକୁ ନିର୍ଭୁଲ ଭାବେ କରି ନିଜର ଲକ୍ଷ୍ୟସ୍ଥଳ ପ୍ରତି ଅଗ୍ରସର ହେଉଥିଲେ। ଏହା ଆଜି ଆମ୍ଭମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପାଉଲଙ୍କ ପରି ଆଜି ଆମ୍ଭେମାନେ କ'ଣ ପ୍ରତ୍ୟେକ କାର୍ଯ୍ୟକୁ ନିର୍ଭୁଲ ଭାବେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନର ପ୍ରତ୍ୟେକ ସୋପାନରେ କରୁଛୁ କି? ଗୋଟିଏ ବିଷୟ ମୁଁ କରୁଅଛି, ଶେଷ ଅଂଶଟି ଆମେମାନେ ଯେଉଁ ଦେଖିଲୁ, ଗୋଟିଏ ବିଷୟ ମୁଁ କରୁଅଛି, ଏହାର ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଲା ପଶ୍ଚାତ ବିଷୟ ସବୁ ମନରୁ ପାଶୋରି ଦେବା। ଆଜି ଆପଣମାନଙ୍କ ଜୀବନରେ ଯେଉଁ ଅତୀତରେ ବିଫଳତାମାନ ଘଟିଛି, ଆପଣମାନେ ଯେଉଁ ଦୋଷ ଦୁର୍ବଳତାକୁ ଜୀବନରେ କରିଛନ୍ତି, ଏହା ମନରୁ ପାଶୋରି ଦେବା, ଏହା ମନରୁ ଭୁଲିଯିବା। ଇଂରାଜୀରେ ଗୋଟିଏ କଥା ଅଛି, "There is no point of crying over spilt milk." ପାତ୍ରରୁ ବହି ଯାଉଥିବା କ୍ଷୀର ବିଷୟରେ ଭାବିଲେ କିଛି ଲାଭ ନାହିଁ କିମ୍ବା କ୍ରନ୍ଦନ କଲେ କିଛି ଲାଭ ନାହିଁ। ବିଶେଷ ଭାବରେ ମୁଁ ଏହା କହିବାକୁ ଚାହେଁ ଯେ ଆଜି ଆମ୍ଭେମାନେ ଜୀବନରେ ଗୋଟିଏ ଲକ୍ଷ୍ୟକୁ ଦୃଷ୍ଟିପାତ କରି ଆମ୍ଭେମାନେ କ'ଣ ଆମ୍ଭମାନଙ୍କର ଜଗତର ଚଲାପଥରେ ଅଗ୍ରସର ହେଉଛୁ କି? ଏବଂ ଗୋଟିଏ ବିଷୟ ମୁଁ କରୁଅଛି, ଏହାର ଦ୍ୱିତୀୟ ଭାଗଟି ହେଉଛି ସମ୍ମୁଖକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ଆସନ୍ତା ଦିନମାନଙ୍କରେ ଆସୁଥିବା ଜୀବନର ପ୍ରତ୍ୟେକ ଆହ୍ୱାନକୁ କିପରି ଭାବେ ଆମମାନେ ଜୀବନରେ ସମ୍ମୁଖୀନ ହୋଇପାରିବା। ଆଜି ଆମ୍ଭେମାନେ ସମସ୍ତେ ଗୋଟିଏ ଦୌଡ଼ରେ ଦୌଡ଼ୁଛୁ। We are running in one race. ଯଦି ଆମ୍ଭେମାନେ ପଛକୁ ଚାହିଁବା, ଆମ୍ଭେମାନେ ହାରିଯିବା। ଯଦି ଆମ୍ଭେମାନେ ଆଗକୁ ଦେଖିବା, ଜୀବନ ରୂପ ମୁକୁଟ ଆମ୍ଭେମାନେ ପ୍ରାପ୍ତ ହୋଇପାରିବା। ଆଜି ଆମ୍ଭେମାନେ ନିଜ ନିଜର ସୃଷ୍ଟିକର୍ତ୍ତାଙ୍କ ପାଇଁ ଜୀବନରେ କେଉଁ ମାତ୍ର ଗୋଟିଏ ବିଷୟକୁ ଆମ୍ଭେମାନେ କରୁଅଛୁ? ଆଜି ପ୍ରଭୁ ଆମ୍ଭମାନଙ୍କର ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ମାଣ୍ଡଳିକ ଜୀବନରେ, ଆମ୍ଭମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ମଙ୍ଗଳ ଦାନରେ ପରିପୂର୍ଣ୍ଣ କରିଛନ୍ତି। ସେ ଆମ୍ଭମାନଙ୍କର ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ସୁରକ୍ଷାର ସହିତ ଆମ୍ଭମାନଙ୍କୁ ସୁସ୍ଥତା ପ୍ରଦାନ କରି ଏପର୍ଯ୍ୟନ୍ତ ବହି ଆଣିଛନ୍ତି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ସେ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିବେ, ସୁସ୍ଥତା ପ୍ରଦାନ କରିବେ ଏବଂ ଆମ୍ଭମାନଙ୍କୁ ପ୍ରତିପାଳନ କରିବେ। ଆଜି ଆମ୍ଭେମାନେ ନିଜ ଜୀବନରେ କ'ଣ ସେଇ ବିଷୟରେ ଚିନ୍ତା କରିବା କି? ଆଜି କେଉଁ ଗୋଟିଏ ବିଷୟରେ ମୋ ଜୀବନରେ ଊଣା ମୁଁ ପଡ଼ିଯାଇଛି? ଆଜି କେଉଁ ଗୋଟିଏ ବିଷୟ ମୋ ଜୀବନରେ ପ୍ରୟୋଜନ ଅଛି? ଆଜି କେଉଁ ଗୋଟିଏ ବିଷୟ ମୁଁ ପ୍ରଭୁଙ୍କ ନିକଟରୁ ମାଗିଅଛି? ଆଜି କେଉଁ ଗୋଟିଏ ବିଷୟ ମୁଁ ମୋ ସୃଷ୍ଟିକର୍ତ୍ତାଙ୍କ ନିମନ୍ତେ କରୁଅଛି? ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରର ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ମୁଁ ବିଶ୍ୱାସ କରୁଛି, ଆଜି ଅପରାହ୍ନ ସମୟରେ ପ୍ରଭୁ ତାଙ୍କର ଦାସଙ୍କ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ସାଙ୍ଗରେ କଥା କହିଥାଏ। ଆମମାନଙ୍କ ଜୀବନରେ ଆମେ ଏଇ ସାକ୍ଷ୍ୟ ପାଇଛୁ, ଗୋଟିଏ ବିଷୟ ଆମେ ଏ ସାକ୍ଷ୍ୟ ପାଇଛୁ ଦିନେ ଆମେ ଅନ୍ଧ ଥିଲୁ, ଦିନେ ଆମେ ଜଗତରେ ହଜି ଯାଇଥିଲୁ, ମାତ୍ର ପ୍ରଭୁଙ୍କର ପରିଚୟ ପାଇଲୁ। ଏବେ ଆମେ ଦେଖିପାରୁଛୁ, ଏବେ ସତ୍ୟତା କ'ଣ ଆମେ ଜାଣିଅଛୁ। ଆସନ୍ତୁ, ଆମମାନେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ ପ୍ରଭୁ, ଆଜି ଏ ଅପରାହ୍ନ ସମୟରେ ପ୍ରଭୁ, ତୁମର ଦାସଙ୍କ ଦ୍ୱାରା ଯେଉଁ ସମସ୍ତ କଥା ତୁମେ ଆମକୁ କହିଲ, ହଁ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ତୁମର ଧନ୍ୟବାଦ ଦେଉଛୁ। ତୁମ ଦାସଙ୍କୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ଆହୁରି ଅଧିକ ତୁମର ବାକ୍ୟର ଜ୍ଞାନରେ ବୃଦ୍ଧି କରି ତୁମ ଦାସଙ୍କୁ ଆହୁରି ଅଧିକରୁ ଅଧିକ ତୁମ ରାଜ୍ୟ, ତୁମ ଧାର୍ମିକତା ନିମନ୍ତେ ବ୍ୟବହାର କର। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ଶାନ୍ତି ଆମ ପ୍ରତ୍ୟେକଙ୍କ ଉପରେ ଅଧିଷ୍ଠାନ କରୁ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।